ସୁଭାଷ ଚନ୍ଦ୍ର ପଲେଇ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆମର 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଆମର ମ୍ୟୁନିସିପାଲିଟି ତଥା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଓ ଅଭିନନ୍ଦନ ଜଣାଉଛି। ଆମର ଅଗଷ୍ଟ 1947 ମସିହା ଅଗଷ୍ଟ 15 ପୂର୍ବରୁ ଦେଶ ପ୍ରାୟ ଶହ ଶହ ବର୍ଷ ଧରି ଇଂରେଜୀମାନଙ୍କ ଶାସନରେ ପରାଧୀନତା ଆମେ ସ୍ୱୀକାର କରି ତାଙ୍କ ଶାସନରେ ଆମେ ଥିଲେ। କିନ୍ତୁ ଆମର ଦେଶର ଯେଉଁ ଶହୀଦ ଆଉ ଯେଉଁମାନେ ଆମର ବହୁ ମନୀଷୀମାନଙ୍କର ବଳିଦାନ ତଥା ସ୍ୱାଧୀନତା ସଂଗ୍ରାମୀଙ୍କର ସାହସ ବଳରେ ଆମେ 1947 ମସିହା ଅଗଷ୍ଟ 15 ମସିହାରେ ଦେଶକୁ ପରାଧୀନତାର ବେଡ଼ିରୁ ଆମେ ସ୍ୱାଧୀନତା ପାଇଲେ। ଆଉ ଏ ସ୍ୱାଧୀନତା ଦିବସ ଅବସରରେ ଆମର ଯେଉଁମାନେ ଶହୀଦ ହେଉଛନ୍ତି ବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସାହସ ବଳିଦାନକୁ ଆମେ ମନେ ପକାଇବା ସକାଶେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଉ ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ହେଲେ ବି ତାର 2 ବର୍ଷ ପରେ ତଥା 1925 50 ମସିହା ଜାନୁଆରୀ 26 ମସିହାରେ ସାଧାରଣତନ୍ତ୍ର ଦିବସ ରୂପେ ଆମର ଦେଶ ପରିଗଣିତ ହେଲା।